ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବାଦାମର ଚଟଣି ବନେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା ରେସିପି। ବାଦାମ ଚଟଣି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ବାଦାମକୁ ଭାଜିକି ତା'ର ଚୋପା ଛଡ଼େଇ ଦେଇଛି। ଏବେ ଗୋଟେ ବ୍ଲେଣ୍ଡର ଜାର୍ରେ ଆମେ ବାଦାମକୁ ପକାଇବା। ଏବେ ମୁଁ ସେଥିରେ 2ଟା କଞ୍ଚା ଲଙ୍କାକୁ ପକାଇଲି। ଏଠି ମୁଁ ଗୋଟେ ଚାମଚ ଲେମ୍ବୁ ରସକୁ ପକାଇଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ଆମେ ତାକୁ ବ୍ଲେଣ୍ଡ କରିବା। ଏଇ ଦେଖନ୍ତୁ, ମୁଁ ତାକୁ ଏଇଭଳିଆ ବ୍ଲେଣ୍ଡ କରିଛି ବିନା ପାଣିରେ। ଏବେ ଆମେ ତାକୁ 1ରୁ 2 ଚାମଚ ପାଣି ଦେଇକି ବ୍ଲେଣ୍ଡ କରିବା। ବାଦାମକୁ ପୁରା ଚିକଣ କରିବେ ନାହିଁ, ଟିକେ ଦରଦରା ରହିଲେ ଆମର ଚଟଣିଟି ଭଲ ଲାଗିଥାଏ। ଏଠି ବ୍ଲେଣ୍ଡର ଜାର୍ରେ ଆମର ବାଦାମ ଆଉ ଟିକେ ରହିଯାଇଛି, ମୁଁ ସେଠି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବାହାର କରିଦେଉଛି। ଏବେ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ମୁଁ ସୋରିଷ ତେଲ ଆଡ଼୍ କଲି। ସୋରିଷ ତେଲ ଆମର ଗରମ ହୋଇଗଲା ପରେ ମୁଁ ସେଥିରେ ସୋରିଷ ଆଡ଼୍ କରିଛି। ସୋରିଷ ଆମର ଫୁଟିଗଲା ପରେ ମୁଁ 2ଟା ଶୁଖିଲା ଲଙ୍କା ଆଡ଼୍ କଲି। ଏବେ ଆମେ ସେଥିରେ ଭୃସଙ୍ଗା ପତ୍ରକୁ ଆଡ଼୍ କରିବା। ଭୃସଙ୍ଗା ପତ୍ର ଆମର ଟିକେ ଭାଜି ହୋଇଗଲା ପରେ ଆମର ଫୁଟଣଟି ରେଡ଼ି ହୋଇଯାଇଛି। ଫୁଟଣଟିକୁ ଆମେ ଏବେ ନେଇକି ଚଟଣିରେ ପକାଇବା। ଚଟଣିରେ ଫୁଟଣଟି ପକାଇ ସାରିଲା ପରେ ତାକୁ ଇମିଡ଼ିଏଟ୍ କଭର୍ କରିଦେବେ, ଯାହାଫଳରେ ତା'ର ପୁରା ଫ୍ଲେଭରଟି ଚଟଣି ସହିତ ପୁରା ମିଶିଯିବ। ଗୋଟେ ମିନିଟ୍ ପରେ କଭରକୁ କାଢ଼ିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ବାଦାମର ଚଟଣିଟି ଇଡ଼ଲି ଦୋସା ପାଇଁ ପୁରା ଖାଇବାକୁ ରେଡ଼ି ହୋଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।